ନମସ୍କାର। ଆମେ ଆଲୋଚନା କରୁଥିଲେ ଓଡିଆ ତଦ୍ଧିତ ପ୍ରତ୍ୟୟ ଏବଂ ସେହି କ୍ରମରେ 31ଟି ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି 32 ନମ୍ବର ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କରିବା। ବାଲା ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ ବାଲା, ଅଧିକାର ଅର୍ଥରେ, ଯେମିତି ଘର ଯୋଗ ବାଲା ହେଉଛି ଘରବାଲା, ଜମି ଯୋଗ ବାଲା ହେଉଛି ଜମିବାଲା, ଗାଡ଼ି ଯୋଗ ବାଲା ହେଉଛି ଗାଡ଼ିବାଲା। ସେହିପରି ଥିଲା ବାଲା, ପଇସା ବାଲା ମଧ୍ୟ ଅଧିକାର ଅର୍ଥରେ ବ୍ୟବହାର କରାଯାଏ। ସେହିପରି ବୃତ୍ତି ଅର୍ଥରେ ମଧ୍ୟ ବାଲା ପ୍ରତ୍ୟୟ ବ୍ୟବହୃତ ହୋଇପାରିବ, ଯେମିତି ପାନ ଯୋଗ ବାଲା ପାନବାଲା, ମୁଢ଼ି ଯୋଗ ବାଲା ମୁଢ଼ିବାଲା, ପହରା ଯୋଗ ବାଲା ପହରାବାଲା, ସେହିପରି ବାଜାବାଲା, ଚୂଡ଼ାବାଲା। ତାର ଅର୍ଥ ହେଉଛି ବୃତ୍ତି ତାର ପାନ ସହିତ, ମୁଢ଼ି ସହିତ, ଚୂଡ଼ା ସହିତ, ବାଜା ସହିତ। ସେହିପରି ଅଭ୍ୟାସ ଅର୍ଥରେ ମଧ୍ୟ ବାଲା ପ୍ରତ୍ୟୟ ବ୍ୟବହୃତ ହୁଏ, ଯେମିତି କହିବା ଯୋଗ ବାଲା କହିବା ବାଲା, ଦେଖିବା ଯୋଗ ବାଲା ଦେଖିବା ବାଲା, ଶୁଣିବା ଯୋଗ ବାଲା ଶୁଣିବା ବାଲା। ସେଇ କ୍ରମରେ ନେଲା ବାଲା, ଦେଲା ବାଲା, ରଖିଲା ବାଲା, ଖାଇବା ବାଲା, ଏସବୁ ହେଇପାରିବ। ଏବେ 33 ନମ୍ବର ହେଉଛି ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ଯଦିଓ ଏଇ ଶବ୍ଦ ଗୁଡ଼ିକ ବୈଦେଶିକ ଭାଷାରେ ମାନେ ଏଇ ପ୍ରତ୍ୟୟ ବେଶୀ ଲାଗେ, ବାଜ ପ୍ରତ୍ୟୟ। ଯେମିତି ଚାଲ ଯୋଗ ବାଜ ହେଉଛି ଚାଲବାଜ, ଫନ୍ଦି ଯୋଗ ବାଜ ଫନ୍ଦିବାଜ, ମାମଲା ଯୋଗ ବାଜ ମାମଲାବାଜ, ଧପ୍ପା ଯୋଗ ବାଜ ଧପ୍ପାବାଜ, ଅକଡ଼ ଯୋଗ ବାଜ ଅକଡ଼ବାଜ। ସେହିପରି ରା ପ୍ରତ୍ୟୟ ବ୍ୟବସାୟ ଅର୍ଥରେ, ରା ପ୍ରତ୍ୟୟ ବ୍ୟବସାୟ ଅର୍ଥରେ, ଯେମିତି ପାଟ ଯୋଗ ରା ପାଟରା, କାଚ ଯୋଗ ରା କାଚରା, ପାନ ଯୋଗ ରା ପାନରା, ଖଡ଼ୁ ଯୋଗ ରା ଖଡ଼ୁରା, ଟିଣ ଯୋଗ ରା ଟିଣରା। ସେହିପରି ଆକ୍ରାନ୍ତ ଅର୍ଥରେ ମଧ୍ୟ ରା ପ୍ରତ୍ୟୟ ହୁଏ, ଯେମିତି ପୋକ ଯୋଗ ରା ପୋକରା। ସେହିପରି ଭାବ ଅର୍ଥରେ ମଧ୍ୟ ରା ପ୍ରତ୍ୟୟ ହେବ, ଯେମିତି ଡାକ ଯୋଗ ରା ଡାକରା, ହାକ ଯୋଗ ରା ହାକରା, ହକରା ମଧ୍ୟ ହୁଏ, ମାନେ ସମନ ଆସିଛି, ମାନେ ରାଜ ଦରବାରରୁ, କୋର୍ଟରୁ, ଥାନାରୁ, ମାନେ ଉଚ୍ଚ ପଦାଧିକାରୀମାନଙ୍କ ପାଖରୁ ଆସିଲେ ସେଇ ଅର୍ଥରେ ମଧ୍ୟ ହାକରା ହୁଏ ବା ଡାକରା ହୁଏ। ଏବେ 35 ନମ୍ବର ହେଉଛି ଅବସ୍ଥାନ ଅର୍ଥରେ ଲା ପ୍ରତ୍ୟୟ। ଲା ପ୍ରତ୍ୟୟ ଯେମିତି ଆଗ ଯୋଗ ଲା ଆଗଲା, ମାନେ ଆଗରେ ଅବସ୍ଥିତ। ସେହିପରି ମଝି ଯୋଗ ଲା ମଝିଲା, ପଛ ଯୋଗ ଲା ପିଛିଲା। ଏ ଯେଉଁ ପିଛିଲା ଯେଉଁଟା, ଏହା ନିପାତନ ସିଦ୍ଧ, ଏହା ନିପାତନ ସିଦ୍ଧ। 36 ନମ୍ବର ପ୍ରତ୍ୟୟ ହେଉଛି ପଣ ପ୍ରତ୍ୟୟ ଭାବ ଅର୍ଥରେ। ପଣ ପ୍ରତ୍ୟୟ ଭାବ ଅର୍ଥରେ, ଯେମିତି ଦୁଷ୍ଟ ଯୋଗ ପଣ ଦୁଷ୍ଟପଣ, ସୁନ୍ଦର ଯୋଗ ପଣ ସୁନ୍ଦରପଣ, ମୂର୍ଖ ଯୋଗ ପଣ ମୂର୍ଖପଣ, ବ୍ରାହ୍ମଣ ଯୋଗ ପଣ ବ୍ରାହ୍ମଣପଣ, ପଣ୍ଡିତ ଯୋଗ ପଣ ପଣ୍ଡିତପଣ, ବଡ଼ ଯୋଗ ପଣ ବଡ଼ପଣ। ସେଇ କ୍ରମରେ ଚତୁରପଣ, ମୁରବୀପଣ, ନାଟୁଆପଣ, ମନୁଷ୍ୟପଣ, ପ୍ରଭୁପଣ, ହାକିମପଣ, ରାଜପଣ, ଏସବୁ ଜିନିଷ ହେଇପାରିବ। ସେହିପରି 37 ନମ୍ବର ପ୍ରତ୍ୟୟ ପଣିଆ ମଧ୍ୟ ଭାବ ଅର୍ଥରେ, ଯେପରି ଦୁଷ୍ଟ ଯୋଗ ପଣିଆ ଦୁଷ୍ଟ ପଣିଆ, ସୁନ୍ଦର ଯୋଗ ପଣିଆ ସୁନ୍ଦର ପଣିଆ, ବ୍ରାହ୍ମଣ ଯୋଗ ପଣିଆ ବ୍ରାହ୍ମଣ ପଣିଆ, ପଣ୍ଡିତ ଯୋଗ ପଣିଆ ପଣ୍ଡିତ ପଣିଆ, ଚାଲାକ ଯୋଗ ପଣିଆ ଚାଲାକ ପଣିଆ, ଚତୁର ଯୋଗ ପଣିଆ ଚତୁର ପଣିଆ, ବଡ଼ ଯୋଗ ପଣିଆ ବଡ଼ ପଣିଆ, ମୁରବୀ ଯୋଗ ପଣିଆ ମୁରବୀ ପଣିଆ, ମୂର୍ଖ ଯୋଗ ପଣିଆ ମୂର୍ଖ ପଣିଆ, ରସିକ ଯୋଗ ପଣିଆ ରସିକ ପଣିଆ ହେଇପାରିବ। ଏବେ 38 ନମ୍ବର ପ୍ରତ୍ୟୟ।
ଗିରି ପ୍ରତ୍ୟୟ ଭାବ ଅର୍ଥରେ, ଯେପରି ବାବୁ ଯୋଗ ଗିରି ବାବୁଗିରି, କିରାନୀ ଯୋଗ ଗିରି କିରାନୀଗିରି, ବଢ଼େଇ ଯୋଗ ଗିରି ବଢ଼େଇଗିରି, ମୂଲିଆ ଯୋଗ ଗିରି ମୂଲିଆଗରି ମୂଲିଆଗିରି, ମାଷ୍ଟର ଯୋଗ ଗିରି ମାଷ୍ଟରଗିରି, ଗୁମାସ୍ତା ଯୋଗ ଗିରି ଗୁମାସ୍ତାଗିରି, ଦାଦା ଯୋଗ ଗିରି ଦାଦାଗିରି। ସେହିପରି ସ୍ୱାର୍ଥରେ ଡା ପ୍ରତ୍ୟୟ, 39 ନମ୍ବର ପ୍ରତ୍ୟୟ ହେଉଛି ସ୍ୱାର୍ଥରେ ଡା ପ୍ରତ୍ୟୟ। ଯେମିତି ଚମ ଯୋଗ ଡା ଚମଡ଼ା, ମାଙ୍କ ଯୋଗ ଡା ମାଙ୍କଡ଼ା, ଚକ ଯୋଗ ଡା ଚକଡ଼ା, ବାଙ୍କ ଯୋଗ ଡା ବାଙ୍କଡ଼ା। ସେହିପରି 40 ନମ୍ବର ପ୍ରତ୍ୟୟ ହେଉଛି ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ। ଯେମିତି ଡର ଯୋଗ କୁଳା ଡର କୁଳା, ଲାଜ ଯୋଗ କୁଳା ଲାଜ କୁଳା। 31 ନମ୍ବର ହେଉଛି ଆନି ପ୍ରତ୍ୟୟ ଭାବ ଅର୍ଥରେ, ଆନି ପ୍ରତ୍ୟୟ ଭାବ ଅର୍ଥରେ, ଯେମିତି ବାବୁ ଯୋଗ ଆନି ବାବୁଆନି, ସାହେବ ଯୋଗ ଆନି ସାହେବାନି। ସେହିପରି 42 ନମ୍ବର ପ୍ରତ୍ୟୟ ଏଇ ପ୍ରତ୍ୟୟ। ଏହି ପ୍ରତ୍ୟୟ ମଧ୍ୟ ଚାରି ପ୍ରକାରରେ ବ୍ୟବହୃତ ହୁଏ, ଚାରୋଟି ଅର୍ଥରେ ବ୍ୟବହୃତ ହୁଏ କହିଲେ ଠିକ୍ ହେବ। କ୍ଷୁଦ୍ରାର୍ଥରେ କୁଲା ଯୋଗ ଏଇ କୁଲେଇ, ମାନେ କୁଲା ଠାରୁ କୁଲେଇ ହେଉଛି କ୍ଷୁଦ୍ର। ସେହିପରି ଭାବାର୍ଥରେ ମଧ୍ୟ ଏଇ, ଯେମିତି ବଡ଼ ଯୋଗ ଏଇ ବଡ଼େଇ। ସେହିପରି କାର୍ଯ୍ୟାର୍ଥରେ ମଧ୍ୟ ଏଇ ପ୍ରତ୍ୟୟ ହୁଏ, ଯେମିତି ସଫା ଯୋଗ ଏଇ ସଫେଇ। ସେହିପରି ଅଛି ଅର୍ଥରେ, ମାନେ ତାର ପାଖରେ ସେ ଗୁଣ ବା ସ୍ୱଭାବ ଅଛି, ଯେମିତି ମିଠା ଯୋଗ ଏଇ ମିଠେଇ, ଖଟା ଯୋଗ ଏଇ ଖଟେଇ, ସେଇ ଅର୍ଥରେ ମଧ୍ୟ ହୁଏ। ଉଲି ପ୍ରତ୍ୟୟ ଜାତି ବା ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ, ଯେମିତି ଗାଁ ଯୋଗ ଉଲି ହେଉଛି ଗାଉଁଲି। ସେହିପରି 44 ନମ୍ବର ଏଲି ପ୍ରତ୍ୟୟ ସାଦୃଶ୍ୟ ଅର୍ଥରେ, ଯେମିତି ସୁନା ଯୋଗ ଏଲି ସୁନେଲି, ରୂପା ଯୋଗ ଏଲି ରୂପେଲି। ସେହିପରି 45 ନମ୍ବର ପ୍ରତ୍ୟୟ ହେଉଛି ପିଛା ପ୍ରତ୍ୟୟ ପ୍ରତ୍ୟେକ ଅର୍ଥରେ, ମାନେ ଇଚ୍, ଯେମିତି ଘର ଯୋଗ ପିଛା ଘର ପିଛା, ଜଣ ଯୋଗ ପିଛା ଜଣ ପିଛା। ସେହିପରି ଐ ପ୍ରତ୍ୟୟ 46 ନମ୍ବର ହେଉଛି ଐ ପ୍ରତ୍ୟୟ କୁଶଳ ଅର୍ଥରେ, ବାଟ ଯୋଗ ଓଇ ବାଟୋଇ। ଘର ସମ୍ବନ୍ଧ ଅର୍ଥରେ ମଧ୍ୟ କୁହାଯାଇପାରିବ, ଘର ଯୋଗ ଓଇ ଘରୋଇ। ସେହିପରି କାଳାର୍ଥରେ ବେ ପ୍ରତ୍ୟୟ। ବେ ପ୍ରତ୍ୟୟ ବାସ୍ତବିକ କେମିତି ହୁଏ? ଯେମିତି ସଂସ୍କୃତରେ ଯଦ୍ ଯୋଗ ବେ ଓଡ଼ିଆରେ ହେବ ଯେବେ, ତଦ୍ ଯୋଗ ବେ ହେଉଛି ତେବେ, ଯେଉଁଟାକୁ ଆମେ ସେବେ କହୁଛେ। ସେହିପରି ଇଦମ୍ ଯୋଗ ବେ ହେଉଛି ଏବେ, କିମ୍ ଯୋଗ ବେ ହେଉଛି କେବେ। ସେହିପରି 48 ନମ୍ବର ପ୍ରତ୍ୟୟ ହେ ଏକତ୍ୱ ଅର୍ଥରେ, ଏକତ୍ୱ ଅର୍ଥରେ ଓଡ଼ିଆରେ ହେ ପ୍ରତ୍ୟୟ ହୁଏ, ଯେମିତି ଦୁଇ ଯୋଗ ହେ ଦୁହେଁ, ତିନି ଯୋଗ ହେ ତିନି ହେ, ଚାରି ଯୋଗ ହେ ଚାରି ହେ। ସେହିପରି 49 ନମ୍ବର ହେଉଛି ଏ ପ୍ରତ୍ୟୟ ମଧ୍ୟ ଏକତ୍ୱ ଅର୍ଥରେ, ଯେମିତି ସଭି ଯୋଗ ଏ ସଭିଏଁ। ସେହିପରି 50 ନମ୍ବର କେ ପ୍ରତ୍ୟୟ ସ୍ୱାର୍ଥରେ ବ୍ୟବହୃତ ହୁଏ, ଯେମିତି ପଛ ଯୋଗ କେ ପଛ କେ, ପଛେ କେ ବି ହୁଏ। ସେମିତି ଥର ଯୋଗ କେ ଥର କେ, ଥରେ କେ ମଧ୍ୟ ହୁଏ। ସେହିପରି ଏକାଥର ଯୋଗ କେ ଏକାଥର କେ ହେବ, ଏକାଥରେ କେ ମଧ୍ୟ ହୁଏ। ସେହିପରି କିଆ ପ୍ରତ୍ୟୟ, କିଆ ପ୍ରତ୍ୟୟ ସରି କରେକ୍ସନ୍ କରିନେବେ। ତାହା ହେଉଛି ଳିଆ ପ୍ରତ୍ୟୟ। ଳିଆ ପ୍ରତ୍ୟୟ, ଳିଆ ପ୍ରତ୍ୟୟ ଦୁଇ ପ୍ରକାରରେ ବ୍ୟବହୃତ ହୁଏ। ଏକ ହେଉଛି ସାଦୃଶ୍ୟାର୍ଥରେ, ସାଦୃଶ୍ୟାର୍ଥରେ ଳିଆ ପ୍ରତ୍ୟୟ ହୁଏ, ଆଉ ଗୋଟେ ସ୍ୱାର୍ଥରେ ମଧ୍ୟ ଳିଆ ପ୍ରତ୍ୟୟ ହୁଏ। ଯେମିତି ସାଦୃଶ୍ୟାର୍ଥରେ କେତେକ ବିଶେଷ୍ୟ ଶବ୍ଦରୁ ଉତ୍ତର, ମାନେ ବିଶେଷ ଶବ୍ଦ ପରେ ଳିଆ ପ୍ରତ୍ୟୟ ହୁଏ। ଯଥା ପିଲା ଯୋଗଳିଆ, ମାନେ ପିଲାଳିଆ, ମାନେ child like, not child but child like. ସେହିପରି ଛୁଆ ଯୋଗଳିଆ ଛୁଆଳିଆ, ବୁଢ଼ା ଯୋଗଳିଆ ବୁଢ଼ାଳିଆ, ଟୋକା ଯୋଗଳିଆ ଟୋକାଳିଆ, ସେହିପରି ଛତା ଯୋଗଳିଆ ଛତାଳିଆ, ଯେଉଁଟା ଛତା ଭଳିଆ ଆମେ କହିପାରିବା। ସେହିପରି ସ୍ୱାର୍ଥରେ ମଧ୍ୟ କେତେକ ବିଶେଷଣ ଶବ୍ଦରୁ ଉତ୍ତର, ମାନେ ଶବ୍ଦ ପରେ ଳିଆ ପ୍ରତ୍ୟୟ ହୁଏ। ଯେମିତି ଝଙ୍କା ଯୋଗଳିଆ ଝଙ୍କାଳିଆ, ସିଧା ଯୋଗଳିଆ ସିଧାଳିଆ, ବଙ୍କା ଯୋଗଳିଆ ବଙ୍କାଳିଆ, ହୁଣ୍ଡା ଯୋଗଳିଆ ହୁଣ୍ଡାଳିଆ, ମୁଣ୍ଡା ଯୋଗଳିଆ ମୁଣ୍ଡାଳିଆ ମଧ୍ୟ ଓଡ଼ିଆରେ ବ୍ୟବହୃତ ହୁଏ। ଅଳ୍ପାର୍ଥରେ ଓଡ଼ିଆରେ ପାଞ୍ଚଟି ପ୍ରତ୍ୟୟ ହୁଏ, ଆମେ ଦେଖିବା। ସେଗୁଡ଼ିକ ହେଉଛି ଅଳ୍ପାର୍ଥରେ ରା, ଟୁକୁ ଯୋଗ ରା ହେଉଛି ଟୁକୁରା। ସେହିପରି ଳି, ଟୁକୁ ଯୋଗ ଳି ଟୁକୁଳି। ସେହିପରି ଉଳି, ଖଟ ଯୋଗ ଉଳି ଖଟୁଳି, ଖଟୁଲି ଯେଉଁଟାକୁ ବି ଆମେ କହୁଛେ। ସେହିପରି ଅଳି, ପିଲା ଯୋଗ ଅଳି, ମାନେ ପିଲା ଅଳି। ଆଡ଼େ ପ୍ରତ୍ୟୟ ଦିଗ ଅର୍ଥରେ, ଆଡ଼େ ତଦ୍ଧିତ ପ୍ରତ୍ୟୟ ଦିଗ ଅର୍ଥରେ, ଯେମିତି ଘର ଯୋଗ ଆଡ଼େ ଘର ଆଡ଼େ, ବାରି ଯୋଗ ଆଡ଼େ ବାରିଆଡ଼େ, ଏହି ଯୋଗ ଆଡ଼େ ଏହି ଆଡ଼େ, ସେଇଟା ଏଆଡ଼େ ବି ହୁଏ ଇଆଡ଼େ ବି ହୁଏ। ସେହିପରି ସେହି ଯୋଗ ଆଡ଼େ ସେଆଡ଼େ ସିଆଡ଼େ ସେହି ଆଡ଼େ ମଧ୍ୟ ହୁଏ। ସେହିପରି ଅଭ୍ୟାସ ଅର୍ଥରେ ଓଡ଼ ପ୍ରତ୍ୟୟ, ଯେମିତି ଗଞ୍ଜା ମାନେ ଗଞ୍ଜେଇ ଯୋଗ ଓଡ଼ ହୁଏ ଗଞ୍ଜୋଡ଼। ଗଞ୍ଜା ଖାଇବା ଅଭ୍ୟାସ ଯାହାର, ଗଞ୍ଜା ଏକ ମାଦକ ଦ୍ରବ୍ୟ ବିଶେଷ। ସେହିପରି ଏକ ଶବ୍ଦରୁ ବିଭିନ୍ନ ପ୍ରତ୍ୟୟ ମଧ୍ୟ ହୁଏ। ଏକ ଶବ୍ଦରୁ ବିଭିନ୍ନ ପ୍ରତ୍ୟୟ ହୁଏ, ଯେମିତି ସ୍ୱାର୍ଥରେ ଏକ ଶବ୍ଦରୁ ବିଭିନ୍ନ ପ୍ରତ୍ୟୟ ହୁଏ, ଯଥା ଏକ ଯୋଗ ଆ ହେଉଛି ଏକା, ଏକ ଯୋଗ ଆଟିଆ ଏକାଟିଆ, ଏକ ଯୋଗ ଉଟିଆ ଏକୁଟିଆ। ସେହିପରି ଏକ ଯୋଗ ଟି ହେଉଛି ଗୋଟି, ଏଇଟା ନିପାତନ ସିଦ୍ଧ। ସେହିପରି ଏକ ଯୋଗ ଟିଏ ଗୋଟିଏ, ଏହା ମଧ୍ୟ ନିପାତନ ସିଦ୍ଧ। ସେହିପରି ଏକ ଯୋଗ ଟାଏ ହେଉଛି ଗୋଟାଏ, ନିପାତନ ସିଦ୍ଧ। ସେପରି ଏକ ଯୋଗ ଟା ହେଉଛି ଗୋଟା, ନିପାତନ ସିଦ୍ଧ। ସେହିପରି ଏକ ଯୋଗ ଟାକ ହେଉଛି ଗୋଟାକ, ଏହା ମଧ୍ୟ ନିପାତନ ସିଦ୍ଧ। 56 ନମ୍ବର ପ୍ରତ୍ୟୟ ହେଉଛି ଏ ପ୍ରତ୍ୟୟ। କେତେକ ସଂଖ୍ୟାବାଚକ ଶବ୍ଦରୁ ଉତ୍ତର ଗଣନ ଅର୍ଥରେ ଏ ପ୍ରତ୍ୟୟ ହୁଏ, ଯଥା ଶହ ଯୋଗ ଏ ହେଉଛି ଶହେ, ହଜାର ଯୋଗ ଏ ହେଉଛି ହଜାରେ, ଲକ୍ଷ ଯୋଗ ଏ ହେଉଛି ଲକ୍ଷେ, କୋଟି ଯୋଗ ଏ ହେଉଛି କୋଟିଏ। ସେହିପରି ସଂଖ୍ୟା ବା ପରିମାଣ ଅର୍ଥରେ ଏଇ ଚାରୋଟି ପ୍ରତ୍ୟୟ ମଧ୍ୟ ବ୍ୟବହାର ହୁଏ, ଯେମିତି ତେ, ତିକି, ଡେ, ଡିକି। ତେ ପ୍ରତ୍ୟୟ ଯଦି ଦେଖିବା, ତଦ୍ ଯୋଗ ତେ ହେଉଛି ତେତେ, ସେତେ, ଯେଉଁଟା ପ୍ରାଚୀନ ଓଡ଼ିଆରେ ମଧ୍ୟ ତେତେ ବ୍ୟବହୃତ ହେଉଥିଲା। ସେମିତି ଯଦ୍ ଯୋଗ ତେ ହେଉଛି ଯେତେ, ଏତଦ୍ ଯୋଗ ତେ ହେଉଛି ଏତେ, କିମ୍ ଯୋଗ ତେ ହେଉଛି କେତେ, ସେହିପରି ତିକି ପ୍ରତ୍ୟୟ, ଏତଦ୍ ଯୋଗ ତିକି ହେଉଛି ଏତିକି, ଯଦ୍ ଯୋଗ ତିକି ହେଉଛି ଯେତିକି, ତଦ୍ ଯୋଗ ତିକି ହେଉଛି ସେତିକି, କିମ୍ ଯୋଗ ତିକି ହେଉଛି କେତିକି। ସେହିପରି ଡେ ପ୍ରତ୍ୟୟ ସଂଖ୍ୟା ବା ପରିମାଣ ଅର୍ଥରେ, ଯେମିତି ଏତଦ୍ ଯୋଗ ଡେ ହେଉଛି ଏଡେ, ଯଦ୍ ଯୋଗ ଡେ ହେଉଛି ଜେଡେ, ତଦ୍ ଯୋଗ ଡେ ହେଉଛି ତେଡେ ବା ସେଡେ। ସେହିପରି କିମ୍ ଯୋଗ ଡେ ହେଉଛି କେଡେ। ସେହିପରି ଡିକି ଅର୍ଥ ଡିକି ପ୍ରତ୍ୟୟ, ଯଦ୍ ଯୋଗ ଡିକି ହେଉଛି ଜେଡ଼ିକି, ତଦ୍ ଯୋଗ ଡିକି ହେଉଛି ତେଡ଼ିକି ବା ସେଡ଼ିକି, ଏତଦ୍ ଯୋଗ ଡିକି ହେଉଛି ଏଡ଼ିକି, କିମ୍ ଯୋଗ ଡିକି ହେଉଛି କେଡ଼ିକି। ସେହିପରି 58 ନମ୍ବର ପ୍ରତ୍ୟୟ ହେଉଛି ଥର ପ୍ରତ୍ୟୟ। ଏଇ ଥର ପ୍ରତ୍ୟୟ ସାଧାରଣତଃ ବାରମ୍ବାରତା ଅର୍ଥରେ, ରିପିଟେସନ୍, ସଂଖ୍ୟାବାଚକ ଶବ୍ଦରୁ ଉତ୍ତର ଏଇ ଥର ପ୍ରତ୍ୟୟ ସଂଯୁକ୍ତ ବା ବ୍ୟବହୃତ ହୁଏ। ଯଥା ଏକ ଯୋଗ ଥର ହେଉଛି ଏକାଥର, ଦୁଇ ଯୋଗ ଥର ହେଉଛି ଦୁଇ ଥର, ତିନି ଯୋଗ ଥର ହେଉଛି ତିନି ଥର, ପାଞ୍ଚ ଯୋଗ ଥର ହେଉଛି ପାଞ୍ଚ ଥର। ସେଇ କ୍ରମରେ 7 ଥର, 100 ଥର, 1000 ଥର, ଲକ୍ଷେ ଥର, ବହୁ ଥର, ବହୁତ ଥର, ଅନେକ ଥର, କେତେ ଥର, ଏତେ ଥର, ଏହି ଥର ବା ଏଥର ମଧ୍ୟ ହୁଏ, ଯେତେ ଥର, ସେହି ଥର ହୁଏ। ତେବେ ଏଠି ଗୋଟେ ଦେଖିଲା ଭଳିଆ କଥା ହେଉଛି, ଏକାଥର ଶବ୍ଦରୁ ଏ ପ୍ରତ୍ୟୟ ହୋଇ ଏକାଥରେ ଓ କେ ପ୍ରତ୍ୟୟ ହୋଇ ଏକାଥରକେ ଶବ୍ଦ ନିଷ୍ପନ୍ନ ହୁଏ। ସେଥର ଓ ଏଥର ଶବ୍ଦରୁ କ ପ୍ରତ୍ୟୟ ହୋଇ ସେଥରକ ଓ ଏଥରକ ଶବ୍ଦ ନିଷ୍ପନ୍ନ ହୁଏ। ତ ଏଇ 58ଟି ଆମର ଥିଲା ବାସ୍ତବିକ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଏବଂ ସେ ସମ୍ପର୍କରେ ଯଥାସମ୍ଭବ ମୁଁ ଆଲୋଚନା କଲି। ଏହା ପରେ ଆମେ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ତଦ୍ଧିତ ପ୍ରତ୍ୟୟର ଆମେ ତାକୁ ଯଦି କନକ୍ଲୁଡ଼ିଂ ପାର୍ଟକୁ ଯିବା, ତାକୁ ଏମିତି ଭାବରେ ନୋଟ୍ କରାଯାଇପାରିବ। ବୃତ୍ତି ବା ଜୀବିକା ଅର୍ଥରେ ସାଧାରଣତଃ ଦୀର୍ଘଇ, ହ୍ରସ୍ୱଇ, ଇଆ, ଉଆ, ଉଆଳ, ଆଳ, ରା, ଆରି ପ୍ରତ୍ୟୟ ବ୍ୟବହାର କରାଯାଏ। ସେପରି ଅଭ୍ୟାସ ଅର୍ଥରେ ଉଆ, ଇଆ, ଖର ଆଦି ପ୍ରତ୍ୟୟ ବ୍ୟବହୃତ ହୁଏ। ସେହିପରି ଗୁଣ, ଅବସ୍ଥା ବା କର୍ମ ଅର୍ଥରେ ପଣ, ପଣିଆ, ଇ, ଆମି, ଗିରି, ଇମା, ଏଇ ପ୍ରତ୍ୟୟ ହୁଏ। ସେହିପରି ସମ୍ବନ୍ଧ ବା ଜାତ ଅର୍ଥରେ ଦୀର୍ଘଇ, ଇଆ, ଉଆ, ଆଣ ଏଇ ପ୍ରତ୍ୟୟ ହୁଏ। ସେହିପରି ଅଛି ଅର୍ଥରେ ଆ, ଆଳ, ଆଳିଆ, ଇଆ, ଦୀର୍ଘଇ, ଉଆ, ଉଆଳ, ବନ୍ତ, ମନ୍ତ, ବାଲା, ଏଇ, ଉରା ଏ ପ୍ରତ୍ୟୟ ସବୁ ହୁଏ। ସେହିପରି ସ୍ୱ ଅର୍ଥରେ ବା ସ୍ୱାର୍ଥ ବୋଲି ଯେଉଁଟା କହୁଛେ, ତାହା ହେଉଛି ଆ, ଇ, ଇଆ, ଉଆ, ରା, ଡା। ସେହିପରି ଜାତ ଅର୍ଥରେ ଆ, ଇଆ, ଉଆ, ଆଳି, ଉଡ଼ି, କାର। ଏବଂ ବିଭିନ୍ନ ଅର୍ଥରେ ଯଦି ଆମେ କହିବା, ଯେମିତି ଅନାଦର ଅର୍ଥରେ ଆ, ଲିପ୍ତ ଅର୍ଥରେ ମଧ୍ୟ ଆ, ପରିମାଣ ଅର୍ଥରେ ଆ, ଆଣି, ଉଆଣି ମଧ୍ୟ ହୁଏ।
ସେହିପରି କ୍ଷୁଦ୍ର ଅର୍ଥରେ ଇ, ଏଇ, ଉଲି, ସାଦୃଶ୍ୟ ଅର୍ଥରେ ଇଆ, ଉଆ, ଦୀର୍ଘଇ, ଏଲି, ସ୍ୱଭାବ ଅର୍ଥରେ କୁଳା, ଯେମିତି ଡରକୁଳା, ଲାଜକୁଳା, ହସକୁଳା, ବୃତ୍ତି ଅର୍ଥରେ ଉରିଆ, ଯେମିତି କାଠୁରିଆ। ସେହିପରି ସମ୍ବନ୍ଧ, ଜାତ, ସାଦୃଶ୍ୟ ଆଦି ଅର୍ଥରେ ଟିଆ, ଡା, ଚିଆ ଏସବୁ ହୁଏ। ଅଛି ବା ସାଦୃଶ୍ୟ ଅର୍ଥରେ ମଧ୍ୟ ଡା ହୁଏ, ଯେମିତି ସିଂହ ଯୋଗ ଡା ସିଙ୍ଗଡ଼ା, ଆମ୍ବ ଯୋଗ ଡା ଆମ୍ବଡ଼ା। ସେହିପରି ଅଛି ଅର୍ଥରେ ଦାର ପ୍ରତ୍ୟୟ ହୁଏ, ନିପୁଣ ଅର୍ଥରେ ବାଜ ପ୍ରତ୍ୟୟ ହୁଏ, ମାନେ ଦକ୍ଷ। ଅନାଦର ଅର୍ଥରେ ବି ଟା ପ୍ରତ୍ୟୟ ହୁଏ, ଆଦର ଅର୍ଥରେ କିନ୍ତୁ ଟି ପ୍ରତ୍ୟୟ ହୁଏ, ଭାବ ଅର୍ଥରେ ଏଇ ହୁଏ। ତ ଆମେ ପ୍ରାୟତଃ 58ଟି ଯେଉଁ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କଲେ। ତେବେ ଏଠି ଗୋଟେ ଜିନିଷ ମନେ ରଖିବା ଜରୁରୀ ଯେ କୌଣସି ତଦ୍ଧିତ ପ୍ରତ୍ୟୟ ନିର୍ଦ୍ଦିଷ୍ଟ ଅର୍ଥରେ ଲାଗେ ଏପରି ନୁହେଁ। ଏକ ତଦ୍ଧିତ ପ୍ରତ୍ୟୟ ବିଭିନ୍ନ ଅର୍ଥରେ ଲାଗିପାରେ, ଏକ ଅର୍ଥରେ ବିଭିନ୍ନ ତଦ୍ଧିତ ପ୍ରତ୍ୟୟ ମଧ୍ୟ ଲାଗିପାରେ। କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ଲାଗିଥାଏ ତାହା ବ୍ୟବହାରକୁ ଚାହିଁ ନିର୍ଣ୍ଣୟ କରାଯାଏ। ତେଣୁ ଆମେ ଏ ବାବଦରେ ଜାଣିବା ଜରୁରୀ। ଶବ୍ଦର ସାଧାରଣତଃ ନିଜସ୍ୱ ଅର୍ଥ, ଯଦିଓ ଅଭିଧାଗତ ଗୋଟେ ଅର୍ଥ ନିଃସନ୍ଦେହ ରହୁଛି, କିନ୍ତୁ ତାର ଅଧିକ ପ୍ରଭାବଶାଳୀ ଅର୍ଥ ହେଉଛି ତାର ଲକ୍ଷଣା ବା ବ୍ୟଞ୍ଜନା, ଯଦିଓ ତାହା ହେଉଛି ସାହିତ୍ୟର ବ୍ୟାପାର ଏବଂ ସେଥିପାଇଁ ଆମକୁ ଶବ୍ଦ ଶକ୍ତି ଉପରେ ପଢ଼ିବାକୁ ପଡ଼ିବ, ଅଧିକ ଜାଣିବାକୁ ପଡ଼ିବ ଏବଂ ତାହା ହେଉଛି ହାୟାର ଲେଭେଲର ବି ପାଠ। ଆବଶ୍ୟକ ସ୍ଥଳରେ ସେ ବାବଦରେ ଆମେ କେତେବେଳେ ଆଲୋଚନା କରିବା। ତେଣୁ ଓଡିଆ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ ଆମର ଆଲୋଚନା ସରିଲା। ଏହାପରେ ଦେଖିବା ସମ୍ଭବତଃ ଆମେ ଯେଉଁ ପଦ ସଂକ୍ଷେପଣ ବା ଏକପଦୀକରଣ ବା କୃଦନ୍ତ ତଦ୍ଧିତ ସରି ବିଭକ୍ତି କାରକ ପ୍ରସଙ୍ଗରେ ମଧ୍ୟ କିଛି କିଛି ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଆପଣମାନେ ଲେଖିପାରିବେ। ବହୁତ ଧନ୍ୟବାଦ। ନମସ୍ତେ।